ଭାରସାମ୍ୟ ହରାଇ ଗ୍ୟରେଜ ଭିତରକୁ ପଶିଲା ହାଇୱା। ବନ୍ଧପାଲି ସଦର ଥାନା ଛକ ସିମନ ଗ୍ୟାରେଜ ମଧ୍ୟକୁ ନିୟନ୍ତ୍ରଣ ହରାଇ ପଶିଲା ଟ୍ରଲର। ଅଳ୍ପକେ ବର୍ତିଲେ ରାସନ ଦୋକାନ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଛକ ଏକ ଗ୍ୟାରେଜ ମଧ୍ୟକୁ ନିୟନ୍ତ୍ରଣ ହରାଇ ପଶିଲା ଟ୍ରଲର। ଦୁର୍ଘଟଣା ସମୟରେ ଗ୍ୟାରେଜ ମାଲିକ ଓ ତାର ହେଲ୍ପର ଦୋକାନ ବନ୍ଦ କରି ଖାଇବାକୁ ଯାଇଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଉଭୟ। ଦୁର୍ଘଟଣାରେ କାହାରି ଜୀବନ କ୍ଷତି ହୋଇନଥିଲେ ମଧ୍ୟ ଗ୍ୟାରେଜ ବାହାରେ ଥିବା ଦୁଇଟି ବାଇକ୍କୁ ଘୋଷାଡ଼ି ନେଇ ଚାପି ଦେଇଛି। ତତ୍ ସହିତ ଦୋକାନର ସଟର ଭାଙ୍ଗି ଯାଇଛି। ଟ୍ରଲର ଚାଳକ ଓ ହେଲ୍ପରକୁ ସ୍ଥାନୀୟ ଲୋକେ ସମ୍ପୃକ୍ତ ଅଟକ ରଖିବା ସହ ସଦର ପୋଲିସକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଥାନାକୁ ନେବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଛି। Bureau report, Sundargarh update.